ଉମରକୋଟ ବିଜୁ ପଟ୍ଟନାୟକ ମଲ୍ଟି ପୋର୍ପୋସ ଇଣ୍ଡୋର ଷ୍ଟାଡିୟମଠାରେ ଗ୍ରୀଷ୍ମକାଳୀନ କ୍ରୀଡ଼ା ପ୍ରଶିକ୍ଷଣ କ୍ୟାମ୍ପର ଆୟୋଜିତ। ଏହି ପ୍ରଶିକ୍ଷଣ ଶିବିରରେ ବ୍ୟାଡମିଣ୍ଟନ ସହ ବିଭିନ୍ନ ପ୍ରକାରର ଖେଳ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷଣ ଦେବା ନିମନ୍ତେ 5ରୁ ଅଧିକ କୋଚ୍ ନିୟୋଜିତ ଅଛନ୍ତି। ମଲ୍ଟିପର୍ପୋସ ଇଣ୍ଡୋର ଷ୍ଟାଡିୟମଠାରେ ଚାଲୁଥିବା ଏହି କ୍ୟାମ୍ପରେ ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଖେଳ ଶିକ୍ଷା ସହିତ ଶୃଙ୍ଖଳା, ନିୟମିତ ଅଭ୍ୟାସ ଓ ଉତ୍ତମ କ୍ରୀଡ଼ା ସଂସ୍କୃତିର ଜ୍ଞାନ ମଧ୍ୟ ଦିଆଯାଉଛି। ଏହି ଗ୍ରୀଷ୍ମକାଳୀନ କ୍ରୀଡ଼ା କୋଚିଂ କ୍ୟାମ୍ପ ମାଧ୍ୟମରେ ଅଞ୍ଚଳର ଯୁବ ପ୍ରତିଭାମାନେ ନିଜ କ୍ରୀଡ଼ା ଦକ୍ଷତାକୁ ଉନ୍ନତ କରି ଭବିଷ୍ୟତରେ ରାଜ୍ୟ ଓ ଜାତୀୟ ସ୍ତରରେ ନାମ ଉଜ୍ଜଳ କରିବେ ବୋଲି ଆଶା ରଖାଯାଇଛି।
ଓଡ଼ିଶା ସରକାରଙ୍କ ଦ୍ୱାରା ସାରା ଓଡ଼ିଶାର 28ଟି ଜିଲ୍ଲାରେ 47ଟା ସ୍ଥାନରେ ବ୍ୟାଡ଼ମିଣ୍ଟନର ସମର କ୍ୟାମ୍ପ ଚାଲିଛି। ଏଇଟା ଦୁଇଟି ପର୍ଯ୍ୟାୟରେ ଚାଲୁଛି। ଗୋଟେ ପର୍ଯ୍ୟାୟ ଏଇ ମାସ 1ରୁ 17 ତାରିଖ ଯାଏଁ ଚାଲିଲା। ବର୍ତ୍ତମାନ 19 ତାରିଖରୁ ଜୁନ୍ 7 ତାରିଖ ଯାଏଁ ଚାଲିବ ଏବଂ ଆମର ଉମରକୋଟ ମଲ୍ଟିପର୍ପୋଜ୍ ଇଣ୍ଡୋର ଷ୍ଟାଡ଼ିୟମରେ ପ୍ରାୟ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 65 ପିଲା ଭାଗ ନେଇଛନ୍ତି। ଏମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ଏଠି ଭାଗ ନେଇଛନ୍ତି। ଉଭୟ ପୁଅ ଏବଂ ଝିଅ ଏଠି ଆସି ଭାଗ ନେଇଛନ୍ତି ଏବଂ ଏଇଠି ଆମର ପ୍ରଶିକ୍ଷକମାନେ, ଯେଉଁମାନେ କି ସୁନାମଧନ୍ୟ ଓଡ଼ିଶାର ଲେଭେଲର ପ୍ରଶିକ୍ଷକ, ସେମାନେ ଏଠି ସେମାନଙ୍କୁ ତାଲିମ ଦେଉଛନ୍ତି।
मैं एमपीएस आई हूँ और यहाँ पे हमें बैडमिंटन और वेट लिफ्टिंग के साथ बहुत सारे स्पोर्ट्स और सीखने के लिए मिलते हैं और यहाँ पे फिज़िकल फिटनेस को भी बहुत ध्यान दिया जाता है हमारा। यहाँ पर बहुत इजी वे में सिखाते हैं, गेम खिलाए जैसे। अभी 4 दिन हुआ है और 15 दिन का ये है और यहाँ 70 से ज़्यादा बच्चे आते हैं और मैं बैच 2 में हूँ। यहाँ पे जितना भी कुछ गेम सिखा रहे हैं, बहुत इजी वे में सिखा रहे हैं और बहुत अच्छा लग रहा है, बहुत मज़ा आ रहा है और सीखने में इंटरेस्ट बहुत आ रहा है।
ରୋଶନୀ ପୃଷ୍ଟି। ମୁଁ ଉମରକୋଟରୁ ଆସିଛି। ଏଠାରେ ଆମେ ସମର କ୍ୟାମ୍ପ ପାଇଁ ଆସିଛୁ। ଏହି ଖରା ଛୁଟିରେ ଆମକୁ କିଛି ଆମେ ବୁଲାବୁଲି କରିବା ଜାଗାରେ, ମୋବାଇଲ ଦେଖିବା ଜାଗାରେ ଏଠି କିଛି ଭଲ ଶିକ୍ଷା ପାଇପାରୁଛୁ ଏବଂ ଏଠାରେ ଆମେ ନିଜର ଶରୀରର ମଧ୍ୟ କିଛି ଖ୍ୟାଲ ରଖିପାରୁଛୁ। ଏଠାରେ ଆସି ଆମର ନିଜ ଶରୀରକୁ ଆମେ ସଠିକ୍ ଭାବରେ ଯତ୍ନ ନେଇପାରୁଛୁ ଏବଂ ଏଠାରେ ଆମକୁ ଖେଳ ଶିକ୍ଷା, ଖେଳ କେମିତି ଆମେ ମେଣ୍ଟେନ୍ କରିବା ଏବଂ ଦେହକୁ କେମିତି ସୁସ୍ଥ ରଖିବା, ସେ ବିଷୟରେ ଶିକ୍ଷା ଦିଆଯାଉଛି। ଏବଂ ଆମେ ଏଠାରେ ବ୍ୟାଡ଼ମିଣ୍ଟନ 15 ଦିନ ପାଇଁ ଆସିଛୁ ଏବଂ ଆଜି ଆମର 4 ଦିନ ହେଇଛି। ଆଗକୁ ମଧ୍ୟ ଆମକୁ ଅନେକ କିଛି ଶିଖାଯିବ ଏବଂ ଆମେ ଏଠାରେ କିଛି ଦିନ ରହିବା ପରେ ମଧ୍ୟ ଆମକୁ ଅନେକ କିଛି ଶିଖିପାରୁଛୁ ଆମେ। ଅଶୋକ ସାର୍ ଏବଂ ବିଜୟ ସାର୍, ଏମିତି ଅନେକ ସାର୍ ମାନେ ଆମକୁ ଶିକ୍ଷା ଦେଉଛନ୍ତି।
ଆମେ ଏଇଠି 4 ଦିନ ହେଲାଣି ଆସିଛୁ, ଆହୁରି 15 ଦିନ ହେବ। ଆମେ ଖରା ଛୁଟିକୁ ଯେ ଆମେ ଯଦି ଘରେ ଥାଆନ୍ତୁ, ଏତେବେଳେ ଫୋନ୍, ମୋବାଇଲ ଆଉ କିଛି ବ୍ୟବହାର କରିକି କଟେଇଥାନ୍ତୁ। ଏଇଠି ଆସିବା ଯୋଗୁଁ ଚନ୍ଦନ ବାପାଙ୍କ ସହଯୋଗରେ ଆମେ ଏଇଠି ଆସିଛୁ, ଯାହାଫଳରେ ଆମେ ଏଇଠି ବ୍ୟାଡ଼ମିଣ୍ଟନ, ତାପରେ ତା ସହିତ ଫୁଟବଲର ବି କିଛି ଶିକ୍ଷା ନିଆଯାଉଛି ଏବଂ ବହୁତ ଖେଳ ମଧ୍ୟ ଶିଖାଯାଉଛି, ଯାହାଫଳରେ ଆମକୁ ଇଣ୍ଟରେଷ୍ଟ ଲାଗୁଛି। ଆମେ ଏତେବେଳେ ଘରେ ଥିଲେ ଆମେ ସମୟ ଦେଖି ଦେଖି, ଫୋନ୍ ଦେଖି ଦେଖି କାଟିଥାନ୍ତୁ, କିନ୍ତୁ ଏଇଠି ଆସିବା ପରଠୁ ଆମକୁ ଏଇଠି ସମୟ ଜଣାପଡ଼ୁନି କି କିଛି କଷ୍ଟ ବି ଲାଗୁନି। ଏଇଠି ସାଙ୍ଗସାଥି ଏବଂ କୋଚ୍ ମାନେ ଆମକୁ ଯେମିତି ମୋଟିଭେସନ୍ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଯେମିତି ଶିଖାଉଛନ୍ତି, ଗୋଟେ ଛୋଟ ଛୁଆ ପରି ଶିଖାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମୁଁ ଇଣ୍ଡୋରରେ ଆସିଛି ଆଉ ଏଇଠି ଅଶୋକ ସାର୍ ଆଉ ଅନ୍ୟ ଚିନା ସାର୍, ଏମିତି ପ୍ରଫୁଲ୍ଲ ସାର୍ ଆଉ ଚନ୍ଦନା ମ୍ୟାମ୍ ଏମିତି ସବୁ ଅଛନ୍ତି କୋଚ୍ ମାନେ, ସେମାନେ ଆମକୁ ଶିକ୍ଷା ଦେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ଜୟପୁର ବ୍ରେକିଂ।